ମିଛ କହିବା ଶିଖଉଛୁ, ଆଉ ତୋ ଭଉଣୀ କରିଥିବା ଭୁଲକୁ ତୁ ଗୋଡ଼ଉଛୁ ତ? ଆରେ ସିଏ ତ ପୁରା ପରିବାରକୁ ମିଛ କହିକି ଯାଇଛି।
ମା, ତୁମେ ତ୍ରିନାଲିଙ୍କୁ ଭୁଲ ବୁଝନି। ଯଦି କୃଷିକାଙ୍କ ବଦଳରେ ତ୍ରିନାଲି ମନ୍ଦିର ଯାଇଛନ୍ତି, ତାହେଲେ ତା ପଛରେ ନିଶ୍ଚୟ କିଛି ନା କିଛି ଗୋଟେ କାରଣ ଅଛି।
ଦିଦି ଏମିତି କାହିଁକି କଲେ? ହଁ, ମୋର ମନେ ପଡ଼ିଲା, ମୋର ମନ୍ଦିର ଯିବା ପାଇଁ ଲେଟ୍ ହେଉଛି, ମୋତେ ଶୀଘ୍ର ବାହାରିବାକୁ ହବ।
ବୁଝିଲ, ଆଜି କୃଷିକା ମନ୍ଦିରରେ ପୂଜା କରିକି ଆସି ବହୁତ ଟାୟାର୍ଡ ହେଇଯାଇଥିବ, ସେଇଥିପାଇଁ ମୁଁ ଆଜି କ'ଣ କରିଛି ଜାଣିଛ? ତା ମନ ପସନ୍ଦ ସବୁ ଖାଇବା ତିଆରି କରିଛି।
ତା ମାନେ ଦିଦି କୃଷିକା ହେଇକି ମନ୍ଦିରକୁ ଯାଇଛନ୍ତି? ଦିଦି ଯାହା ବି କଲେ କିଛି ଠିକ୍ କଲେନି। ଯଦି ଏସବୁ ତାଙ୍କ ମନରେ ଥିଲା, ସେ ମୋତେ ଥରଟେ ଜଣେଇ ପାରିଥାନ୍ତେ, ମୁଁ ମୋ ଶାଢ଼ୀ ତାଙ୍କୁ ଖୁସିରେ ଦେଇ ଦେଇଥାନ୍ତି। ହେଲେ ସେ ଏମିତି କାହିଁକି କଲେ? କାହିଁକି?
ଆରେ ହଁ ହଁ, ଠିକ୍ ଅଛି। ନାଇଁ ନାଇଁ, ମୁଁ ଏବେ ମନ୍ଦିର ବାହାରୁଛି। ହଁ ହଁ, ଏଇ ପୂଜା ସରିଲା ପରେ ମୁଁ କୃଷିକାଙ୍କୁ ପିକ୍ କରିନେବି। ହଁ, ରଖୁଛି। କୃଷିକା, ତମେ ମନ୍ଦିର ଯାଇନ?
କ'ଣ ହେଇଛି?
ମୁଁ କୃଷିକାଙ୍କ ବଦଳରେ ଭାବିମା ମନ୍ଦିର ଚାଲି ଯାଇଛନ୍ତି।
କାର୍ତ୍ତିକ, ତମେ ଇଏ କଥା ମାଙ୍କୁ କାହିଁକି ଜଣାଉଛ?
କାହିଁକି ଜଣେଇବନି? କାହିଁକି ଜଣେଇବନି? ତୁ ମୋ ପୁଅକୁ ମିଛ କହିବା ଶିଖଉଛୁ, ଆଉ ତୋ ଭଉଣୀ କରିଥିବା ଭୁଲକୁ ତୁ ଗୋଡ଼ଉଛୁ ତ? ଆରେ ସିଏ ତ ପୁରା ପରିବାରକୁ ମିଛ କହିକି ଯାଇଛି।
ମା, ତୁମେ ତ୍ରିନାଲିଙ୍କୁ ଭୁଲ ବୁଝନି। ଯଦି କୃଷିକାଙ୍କ ବଦଳରେ ତ୍ରିନାଲି ମନ୍ଦିର ଯାଇଛନ୍ତି, ତାହେଲେ ତା ପଛରେ ନିଶ୍ଚୟ କିଛି ନା କିଛି ଗୋଟେ କାରଣ ଅଛି।
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।